ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଉଦ୍ଘାଟିତ ହେଲା 10ଟି 108 ଆମ୍ବୁଲାନ୍ସ। ଆଜି ଏହି ଉଦ୍ଘାଟନ ସମାରୋହରେ ମାଲକାନଗିରି ଜିଲ୍ଲା ବିଜେଡି ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ପତିତପାବନ ବିଜେଡି କାର୍ଯ୍ୟକାରୀ ସମ୍ପାଦକ ଦୁର୍ଗା ତ୍ରିପାଠୀ ଏବଂ ମୁଖ୍ୟ ଚିକିତ୍ସାଳୟର ସମସ୍ତ ଅଧିକାରୀ ଉପସ୍ଥିତ ରହି ଏହି ଶୁଭ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ମାଲକାନଗିରି ଜିଲ୍ଲାରେ ଏହି 10ଟି 108 ଆମ୍ବୁଲାନ୍ସ ସକ୍ରିୟ ହେବା ପରେ ମାଲକାନଗିରି ଜନସାଧାରଣମାନେ ଉପକୃତ ହେବେ ବୋଲି ଆଶା। ମାଲକାନଗିରି ଗୋଟିଏ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଚିକିତ୍ସା କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଜିଲ୍ଲା ଜନସାଧାରଣଙ୍କ ପାଇଁ ଏପରି ବଡ଼ ପଦକ୍ଷେପ ଲୋକମାନଙ୍କ ପାଇଁ ବରଦାନ ପାଲଟିବ। ମାଲକାନଗିରିବାସୀଙ୍କ ଦୁଃଖ ବୁଝିବା ପରେ ଆଜି ଦେଇଥିବା 10ଟି 108 ଆମ୍ବୁଲାନ୍ସ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ସହିତ ସଞ୍ଜୟ ଅଧିକାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ମାଲକାନଗିରି ଜିଲ୍ଲା ପାଇଁ ଆଉ ଗୋଟେ ଐତିହାସିକ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମାଲକାନଗିରି ଜିଲ୍ଲାକୁ 10 ଗୋଟି 108 ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି ଏବଂ ଏଥିରୁ ପ୍ରମାଣିତ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାକୁ କେତେ ଭଲ ପାଆନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମାଲକାନଗିରିକୁ ପ୍ରାଧାନ୍ୟ ଦେଇ ଆସିଛି ଏବଂ ଆଗକୁ ବି ଦେବ। ଆଜି ମାଲକାନଗିରି ଜିଲ୍ଲାରେ ସେ ସକାଶରେ ଆଜି 10 ଗୋଟି ଆମ୍ବୁଲାନ୍ସ ବିଭିନ୍ନ ଏରିଆ, ବିଭିନ୍ନ ଅଞ୍ଚଳ ପାଇଁ ମାଲକାନଗିରିରୁ, ମାଲକାନଗିରି ଡିଏସ୍ଏସ୍ରୁ, ମୁଖ୍ୟ ଚିକିତ୍ସାଳୟରୁ ଶୁଭାରମ୍ଭ ହେଇଛି ଏବଂ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସେଗୁଡ଼ାକୁ ଯିବ ଏବଂ ଏଥିରେ ଏହା ଯୋଗୁଁ ମାଲକାନଗିରିର ଯେଉଁ ଗରିବ ଲୋକମାନଙ୍କର ବହୁତ ଉପକାର ହେଇପାରିବ, ବହୁତ କାମରେ ଆସିବ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ମାଲକାନଗିରି ଅଞ୍ଚଳବାସୀରୁ ଏବଂ ଆମର ଡିଏସ୍ଏସ୍ ତରଫରୁ ମାଲକାନଗିରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।